ଗଞ୍ଜାମ ଗୋପାଳପୁର ଗଣଦୁଷ୍କର୍ମ ମାମଲା ଡିଏନ୍ଏ ଟେଷ୍ଟ ପାଇଁ 10 ଅଭିଯୁକ୍ତଙ୍କଠାରୁ ନିଆଗଲା ସାମ୍ପଲ। ପୀଡ଼ିତାଙ୍କ ବୟାନ ରେକର୍ଡ କରିପାରେ କ୍ରାଇମବ୍ରାଞ୍ଚ। ସାକ୍ଷୀମାନଙ୍କୁ ମଧ୍ୟ ଆଜି ପଚରା ଉଚରା ସମ୍ଭାବନା। ରାଜ୍ୟରେ ଥମୁନି ହଇଜା। ଯାଜପୁର, କଟକ ଓ ଭଦ୍ରକ ଗସ୍ତରେ ସ୍ୱତନ୍ତ୍ର ଟିମ୍। ସ୍ଥିତି ଅନୁଧ୍ୟାନ କରି ଡାଇରିଆ ରୋକିବାକୁ ନିଆଯିବ ପଦକ୍ଷେପ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଝାଡ଼ାବାନ୍ତି ବ୍ୟାପିଥିବା ଜିଲ୍ଲାରେ ଖୋଲି ନପାରେ ସ୍କୁଲ। ସ୍ଥିତି ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ବିଜେପି ଶାସନରେ ବଢ଼ିଛି ନାରୀ ନିର୍ଯାତନା। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଧ୍ୱସ୍ତ। ଗୋପାଳପୁର ଗଣଦୁଷ୍କର୍ମରେ ସରକାରଙ୍କ ନାହିଁ ଦରଦ। ଆଜି ଥାନାକୁ ଯିବାକୁ ଡରୁଛି ମହିଳା। ସମସ୍ତେ ବ୍ୟତିବ୍ୟସ୍ତ, ଦୁଃଖିତ। ମିଛ ପ୍ରତିଶ୍ରୁତି ଦେଇ କରିଛନ୍ତି ପ୍ରତାରଣା। ବିଜେଡିର ଚେତାବନୀ, ସ୍ଥିତି ନ ସୁଧୁରିଲେ ଆନ୍ଦୋଳନ କରି ଖୋଲିଦେବୁ ମିଛର ଅସଲ ମୁଖା। ମେଘାଳୟ ହନିମୁନ୍ ହରର। ମୁଖ୍ୟ ଅଭିଯୁକ୍ତ ସୋନମ ରଘୁବଂଶୀଙ୍କ ସମେତ 5 ଅଭିଯୁକ୍ତଙ୍କ ସରୁଛି ଆଜି 8 ଦିନିଆ ରିମାଣ୍ଡ ଅବଧି। ଆଉ 3 ଦିନିଆ ରିମାଣ୍ଡ ମାଗିବ ମେଘାଳୟ ପୁଲିସ। ମାମଲାରେ ଆସିଥିଲା ସଞ୍ଜୟ ବର୍ମାଙ୍କ ନାଁ। ଅଭିଯୁକ୍ତ ରାଜ କୁଶୱାର ନମ୍ବରକୁ ସଞ୍ଜୟ ବର୍ମା ନାଁରେ ରଖିଥିଲେ ସୋନମ। ଅଧିକ ଖୋଳତାଡ଼ ଜାରି। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା, ଜାରି ରହିଛି ଡିଏନ୍ଏ ଟେଷ୍ଟ। 210 ମୃତକଙ୍କ ଡିଏନ୍ଏ ପରିବାର ସହିତ ମେଳ ଖାଇଥିବା ସୂଚନା। ଗୁଜରାଟ ସରକାରଙ୍କ ସୂଚନା, 187 ପରିବାରକୁ ଦିଆଗଲାଣି ମୃତଦେହ। ଅହମ୍ମଦାବାଦ ଏୟାର ଇଣ୍ଡିଆ ଦୁର୍ଘଟଣା ପରେ କେନ୍ଦ୍ର ସରକାରଙ୍କ ପଦକ୍ଷେପ। କମ୍ କରାଯିବ ଏୟାରପୋର୍ଟ ଆଖପାଖ ଘରର ଉଚ୍ଚତା। ମାଲିକଙ୍କୁ ଦିଆଯିବ 60 ଦିନର ନୋଟିସ୍। ନିଜେ ଭାଙ୍ଗିବେ, ନହେଲେ ପ୍ରଶାସନ ସହାୟତାରେ ଭଙ୍ଗାଯିବ। ମିଳିବ ଉଚିତ କ୍ଷତିପୂରଣ। ଇସ୍ରାଏଲର ଏକ ହସ୍ପିଟାଲ ଉପରେ ଇରାନର ମିସାଇଲ ମାଡ଼। ରାଜଧାନୀ ତେଲ ଆବିବ ସବୁଠାରୁ ବଡ଼ ସରୋଜା ହସ୍ପିଟାଲ ଉପରେ ଖସିଲା ମିସାଇଲ। ବ୍ୟାପକ କ୍ଷତି ଘଟିଥିବା ସୂଚନା। ଆକ୍ରମଣ ପରେ ଇସ୍ରାଏଲ ପକ୍ଷରୁ ରେଡ୍ ଆଲର୍ଟ ଜାରି। ଯୁଦ୍ଧର ସପ୍ତମ ଦିନରେ ଇସ୍ରାଏଲ ପକ୍ଷରୁ ମଧ୍ୟ ଜାରି ରହିଛି ଏୟାର ଷ୍ଟ୍ରାଇକ୍।